ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ସେକେଣ୍ଡ ରଜ ଦିନ ମୁଁ ଚାଲି ଚାଲି ଆସୁଥିଲି, ଦେଖିଲି ଆମ ଗେଟ୍ ପାଖରେ ଗୋଟେ ଏତିକି ବଡ଼ କଇଁଚଟେ ଦେଖିଲି। ବହୁତ ଟିକେ 500 ଗ୍ରାମ ପାଖାପାଖି କଇଁଚଟାକୁ ଦେଖିଲି। ତାପରେ ଦେଖିକି ଉଠେଇକି ଘରକୁ ଆଣି ଆସିଲି, ବାଲ୍ଟିରେ ରଖିଦେଲି, ପାଣି ଟିକେ ଦେଲି। ତାପରେ କିଛି ଖାଇବାକୁ ଦାନା ଟିକେ ଥିଲା ମାଛମାନଙ୍କର ଖାଦ୍ୟ, ସେଇ ଖାଦ୍ୟ ଗୁଡ଼ା ତାକୁ ଖାଇବା ପାଇଁ ଦେଲି। ଖାଇଲା, 2 ଦିନ କେତେ ରଖିଲି। ଆଉ ଏବେ କଇଁଚଟାକୁ ଆମର ସେଇ ବାଡ଼ି ପଟେ ଗୋଟେ ଛୋଟିଆ ପୋଖରୀଟେ ଅଛି, ସେଇ ପୋଖରୀରେ ମୁଁ ଏବେ ଛାଡ଼ିଦେବି। ମୁଁ ଆପଣଙ୍କୁ ଦେଖାଉଛି କଇଁଚଟା। ତ ଏବେ ମୁଁ ଯାଉଛି ଆମର ସେଇ ଛୋଟିଆ ପୋଖରୀଟାକୁ ସେଇ କଇଁଚଟାକୁ ଛାଡ଼ିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସେ ଆମର ଛୋଟିଆ ପୋଖରୀଟା। ଏଇଠି ମାଛ, ବହୁତ ସାରା ମାଛ ଛାଡ଼ିଛି, ଯାଆଁଳ ମାଛ ଛାଡ଼ିଛି। ଏଇ ପୋଖରୀଟାରେ ମୁଁ କ'ଣ କରିବି ନା, ଏଇ କଇଁଚଟାକୁ ଏଇଠି ଆମେ ଏଇନା ମୁଁ ଏଇଠି ଛାଡ଼ିଦେବି।
I just wish he knew.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସେ କଇଁଚଟା। ଏଇଭଳିଆ କଇଁଛ ଯେଉଁଠି ରାସ୍ତାରେ ଦେଖିଲେ କି ଘରେ ଦେଖିଲେ କି ଯେଉଁଠି ବି ଦେଖିଲେ, ଜାଣିବେ ଯେ ଆପଣଙ୍କ ପାଇଁ ବହୁତ ଶୁଭ ବୋଲି କୁହନ୍ତି। ଏଇଭଳିଆ କଇଁଛ ଯେଉଁଠି ରାସ୍ତା ସାଇଡ଼୍ରେ ଦେଖିଲେ କି ଘରକୁ ଆସୁଛି ଏଇଭଳିଆ କଇଁଛ, ଜାଣିବେ ଶୁଭ। ଏ କଇଁଛ 400 450 କେତେ ଗ୍ରାମ ହେବ ଏଇଟା। ଆଉ ପୁରା ବ୍ଲାକ୍ କଲର୍ର କଇଁଚଟା, ବହୁତ ଟିକେ ବେଶୀ ବି ଏତେ ବି ବଡ଼ ନାହିଁ, 400 450 ଗ୍ରାମ ହେବ। ଆଉ ଲୋକ କୁହନ୍ତି ଏଇଭଳିଆ କଇଁଚ ଯଦି ରାସ୍ତା ସାଇଡ଼୍ରେ ଦେଖିଲ କି ଘରକୁ ପଳେଇ ଆସିଥିବ କି ତ ମାନେ ଯେଉଁଠି ବି ଯଦି ଦେଖିଲେ ତ ଜାଣିବେ ଆପଣଙ୍କ ସେଇ ଦିନଟା ପୁରା ଶୁଭ ବୋଲି କୁହନ୍ତି ସମସ୍ତେ। ତ ମୁଁ କ'ଣ କଲି ନା, ଏଟାକୁ 2 ଦିନ ତକ ରଖିଲି, ଏବେ ଛାଡ଼ି ଦେଉଛି ମୁଁ। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ମୁଁ ଏଇ ଆମ ଛୋଟିଆ ପୋଖରୀଟାରେ ଏବେ ଛାଡ଼ିବି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏ ପୋଖରୀରେ ଏବେ ମୁଁ ଛାଡ଼ିଦେବି, ତାର ଆପେ ଆପେ ନିଜେ ନିଜେ ପଳେଇବ ପୋଖରୀ ଭିତରକୁ। ଛୋଟିଆ ପୋଖରୀଟା, ମାଛ ବି ଅଛନ୍ତି ଏ ପୋଖରୀରେ। ଏଇ ପୋଖରୀରେ ଯେତେବେଳେ ମାଛ ଧରିବି, ଆପଣମାନଙ୍କୁ ଦେଖେଇବି ଭିଡ଼ିଓ କରିକି, କେତେ ବଡ଼ ବଡ଼ ମାଛ ସବୁ ହେଇଛନ୍ତି ଦେଖେଇବି। ଏବେ ମୁଁ କଇଁଚଟାକୁ ଏଇଠି ଛାଡ଼ିଦିଏ, ସେ ପଳଉ ତାର, ଏଇ ଭିତରେ ରହୁ। କଇଁଚଟା ମୁଁ ହାତରେ ଧରିଛି, ଏବେ ଏଇଠି ଛାଡ଼ିଦେବି, ସେ ଚାଲି ଚାଲି ତାର ପଳେଇବ। ଏଇ ଦେଖନ୍ତୁ, ଏଇଠି ରଖିଦେବା, ସିଏ ତାର ପଳେଇବ। ଏଇଠି ରଖିଦେବା, ଏଇଠି।
ଚୁପ୍ ସେ ବସିବା, ସେ ତାର ବାହାରିବ, ତା ମୁଣ୍ଡଟା ବାହାର କରିବ ଦେଇକି ଚାଲି ଚାଲି ପଳେଇବ। ତ ଫ୍ରେଣ୍ଡସ୍, ଦେଖିଲେ ତ, କଇଁଛଟାକୁ ଛାଡ଼ିଦେଲି। ସେ ପୋଖରୀ ଭିତରକୁ ତାର ଚୁପଚାପ ପଳେଇଲା, ଖୁସିରେ ପଳେଇଲା। ତ ଏଇ ଭିତରେ ରହିବ ସିଏ, ଏଇ ପୋଖରୀ ଭିତରେ ରହିବ କି ତାର ପଳେଇବ ତା ଭଗବାନ ଜାଣନ୍ତି। ବାକି ଛାଡ଼ିଦେଲି ତାକୁ ମୁଁ, ଭଲ ଲାଗିଲା। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଛାଡ଼ି ତ ଦେଲି ଆପଣଙ୍କ ସାମ୍ନାରେ, ଦେଖିଲେ ତ। ଭିଡ଼ିଓକୁ ଏଇଠି ରଖିବା, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।